ମଣିଷର ମନ ଥାଏ conscious, semi conscious, unconscious mind. ଆପଣ ଗୋଟେ ଡଙ୍ଗା ଦେଖିଛନ୍ତି, ଡଙ୍ଗାରେ ନାଉରିଆ କାତ ମାରେ, ଉପରେ ଯେତିକି ଆମେ ଦେଖୁ ଡଙ୍ଗାଟାକୁ ଦେଖୁ ନାଇଁ କି, ଡଙ୍ଗାର କାତଟାକୁ, ସେଇଟା ହଉଛି କନସିୟସ୍ ମାଇଣ୍ଡ। ଆପଣ ମୁଁ ଯାହା କଥା ହଉଛି ଜାଣିପାରୁଛୁ। ଆଉ ଅଧା ଥିବ ମଝିରେ ଜାଲଜାଲୁଆ ଦେଖାଯାଉଥିବ, ସେଟା ସେମି କନସିୟସ୍, ଆମେ ତାକୁ ମନେ ପକେଇ ପାରିବୁ। ଆଉ ତଳେ ଯଦି କାତଟା ଯେତେ ଥିବ ପାଣି ଭିତରକୁ ଆଉ ଦେଖାଯାଏ ନା, ସେଇଟା ହଉଛି ଅନକନସିୟସ୍ ମାଇଣ୍ଡ। ତେଣୁକରି ଏସବୁ ଜିନିଷ ଅନକନସିୟସ୍ ମାଇଣ୍ଡରୁ ବାହାରେ, ଭିତରୁ ଥିବ ବାହାରେ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ପାରାଦୀପରୁ ଗୋଟେ ପିଲାଟେ ଆସିଥିଲା। ସେ ପିଲାଟି ହଉଛି ତାକୁ 18 ବର୍ଷ। ସେ ପୁରା ଦେଖିଲା ବେଳକୁ ଚାଇନିଜ ଭାଷା କହୁଛି। ତାକୁ ପୁରା ହାୱା ଲାଗିଯାଇଛି ଯେ ୟାକୁ ଚାଇନିଜ ଭୂତ ଲାଗିଛି। ତାକୁ ନେଇକି ତା ଗୁଣିଆ, କୋଉ ଗୁଣିଆ ପାଖକୁ ନେଲେ, ସବୁ ଗୁଣିଆ ପାଖକୁ ଯାଇ ଦେଉଣିଆ ଇଏ ବାନ୍ଧି ଇଏ କରି ସେ କରି ତାକୁ ଚଲେଇଛନ୍ତି। ସେଠୁ ତାକୁ କେହି ବୁଝିପାରୁନାହାନ୍ତି ସେ କଣ କହୁଛି, ପୁରା ଚାଇନିଜ କଥା ହଉଛି। ତାପରେ ତାକୁ ଡାକିକିନା ମୁଁ ସେଠି ତାର ଡିଟେଲ ଆମର ହିଷ୍ଟ୍ରି ନିଆଯାଏ ଜାଣିବାକୁ କଣ ହେଇଛି। ହିଷ୍ଟ୍ରି ନେଲା ବେଳକୁ ଦେଖିଲା ବେଳକୁ ସିଏ ଗୋଟେ ହୋଟେଲ ବୟ ଭଳିଆ କାମ କରୁଥିଲା। ସେଠି ଫରେନର ମାନେ ଆସି ରହନ୍ତି, ଚାଇନିଜ ଲୋକମାନେ ରହନ୍ତି। ସେମାନେ ଆକୁ ସବୁ କହନ୍ତି ଯେ ବୁଝିବାକୁ ଏଇଟା ଆଣ ସେଇଟା ଆଣ। ତେଣୁ ତାର ଅନକନସିୟସ୍ ମାଇଣ୍ଡ ଭିତରେ ସେ ଲାଙ୍ଗୁଏଜ ଗୁଡା ଶିଖି ଯାଇଛି। ତେଣୁ ସେ କହିଲା ବେଳକୁ ଚାଇନିଜ କହୁଛି। ତେଣୁ ଆମେ ବହୁତ କିଛି ଜାଣିନୁ, ଆମର ଓନ୍ଲି ବ୍ରେନ୍ର 10% ଆମେ ୟୁଜ୍ କରୁଛୁ, 90% ଅନକନସିୟସ୍ ମାଇଣ୍ଡରେ ରହୁଛି। ତେଣୁ ଆମେ ତାକୁ ଯଦି ୟୁଟିଲାଇଜ କରିବା, ମଣିଷ ଆହୁରି ଇଣ୍ଟେଲିଜେଣ୍ଟ ହେଇପାରିବ, ଇଣ୍ଟେଲିଜେଣ୍ଟ ୟୁଜ୍ କରିପାରିବ। ତେଣୁ ଯାହାକୁ ଦେଖିବେ ବହୁତ ଜଣ ଭୂତ ଲାଗିଛି, ସେମାନେ ଏମିତି କଣ ନା କଣ ଗୋଟେ ଷ୍ଟୋରି ଶୁଣିଥିବେ, ସମୂହ ଗାଁର ସମୁଖ ଇଏ ମରିଗଲା କି ଏ ମରିଗଲା, ତାକୁ ସେଇ ଭୂତଟା ଲାଗିଛି ବୋଲି ଅଛନ୍ତି। ମାନସିକ ଚାପ ଯୋଗୁଁ ମୁଖ୍ୟତଃ ପ୍ରାୟ ଏଇ ପ୍ରକାର ସମସ୍ୟା ହେଇଥାଏ। ତେଣୁ ଆଉ କିଛି ନାହିଁ, ୟାକୁ ରିଲାକ୍ସେସନ ଥେରାପି ଦେଲେ, ବିଭିନ୍ନ ପ୍ରକାର ଆଣ୍ଟି ଡିପ୍ରେସାଣ୍ଟ କି ଅନ୍ୟ ଔଷଧ ଅଛି ଦେଲେ, ବହୁତ ମାନସିକ ଔଷଧ ଦେଲେ ଏସବୁ ଭଲ ହେଇପାରିବ।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।